ତମାମ ରାଜ୍ୟରେ ଏବେ ଜାରି ରହିଛି ବର୍ଷାର ଲହରୀ ଏବଂ ଏହି ବର୍ଷାର ଲହରୀ ପାଇଁ ସମଗ୍ର ରାଜ୍ୟରେ ଏବେ ଗୋଟେ ଉତ୍କଟ ସମସ୍ୟା ଉପୁଜିଛି ଏବଂ ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି ବର୍ଷା ପ୍ଲାବିତ ଅଞ୍ଚଳର ବାସିନ୍ଦାମାନେ ମଧ୍ୟ ଅନେକ ଚିନ୍ତାରେ ଅଛନ୍ତି। ତେବେ ଏ ଚିନ୍ତା କାହିଁକି? ଯେହେତୁ ବର୍ଷା ଦିନ ଆସିଲେ ବର୍ଷାର ପରିମାଣ ବଢ଼ିଥାଏ ଏବଂ ଚତୁଃପାର୍ଶ୍ୱରେ ବର୍ଷା ପାଣି ଜମି ରହିବାର ସମ୍ଭାବନା ଥାଏ, ଯେଉଁଥିପାଇଁ ସରୀସୃପମାନଙ୍କର ବାସଭବନ ଠାରୁ ଆରମ୍ଭ କରି ସେମାନଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ଅନେକ ପ୍ରଭାବ ପଡ଼ିଥାଏ ଏବଂ ଯାହାର ପ୍ରଭାବରେ ସରୀସୃପମାନେ ଧୀରେ ଧୀରେ ଜନବସତି ଆଡ଼କୁ ମୁହାଁଇଥାନ୍ତି। କାହିଁକି ମୁହାଁଇଥାନ୍ତି? ଯେହେତୁ ଅଞ୍ଚଳଗୁଡ଼ିକ ଜଳମଗ୍ନ ଥାଏ ଏବଂ ଜଳମଗ୍ନ ପାଇଁ ସେମାନଙ୍କର ପ୍ରଜନନ ପ୍ରକ୍ରିୟା ହେଉ ବା ସେମାନଙ୍କର ରହଣି ହେଉ, ଏସବୁଥିରେ ବାଧା ସୃଷ୍ଟି ହୋଇଥାଏ ଏବଂ ସେମାନେ ମଣିଷ ସମାଜ ଆଡ଼କୁ ବା ମଣିଷ ଜନବସତି ଆଡ଼କୁ ଆସିଥାନ୍ତି ଏବଂ ଯାହାର ପ୍ରଭାବରେ ତମାମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 11 ଜଣଙ୍କର ଖାସ କରି ସାପ କାମୁଡ଼ାରେ ମୃତ୍ୟୁ ହୋଇସାରିଲାଣି ଏବଂ ଏ 11 ଜଣଙ୍କ ମଧ୍ୟରୁ ଅନେକ ଛାତ୍ରଛାତ୍ରୀ ରହିଥିବାରୁ ମଧ୍ୟ ଇଏ ଗୋଟେ ସଙ୍କଟର ସମୟ ବର୍ତ୍ତମାନ ସୃଷ୍ଟି ହୋଇଛି। ଏବଂ ଏ ସଙ୍କଟ କେବେଠାରୁ ଆରମ୍ଭ ହେଲା ନା, ଯେତେବେଳେ କେନ୍ଦୁଝରରେ 3 ଜଣ ଛାତ୍ରଙ୍କୁ ତାଙ୍କ ଆବାସରେ ଯେଉଁଠି ରହୁଥିଲେ ବା ଯେଉଁ ହଷ୍ଟେଲରେ ସେମାନେ ରହୁଥିଲେ, ସେଠାରେ ତାଙ୍କୁ ସର୍ପାଘାତ ଯୋଗୁଁ ବା ସାପ କାମୁଡ଼ିବା ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇଥିଲା ଏବଂ ତାପରେ ଧୀରେ ଧୀରେ ସ୍ୱାସ୍ଥ୍ୟ ବିଭାଗ ଉପରକୁ ନେଇ ମଧ୍ୟ ପ୍ରଶ୍ନ ଆସିଥିଲା ଏବଂ ଏ ପ୍ରଶ୍ନ ଏତେ ଧୀରେ ଧୀରେ ଏଭଳି ଭାବରେ ସାମ୍ନାକୁ ଆସିଲା ଯେ ଆଣ୍ଟିଭେନମ୍ର କଥା କୁହନ୍ତୁ କିମ୍ବା ମଜୁଦ ଔଷଧର କଥା କୁହନ୍ତୁ, ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ସାପ କାମୁଡ଼ାରେ ଯେଉଁମାନେ ଆଘାତ ହେଉଛନ୍ତି ବା ସାପ କାମୁଡ଼ାରେ ଯେଉଁମାନେ ପୀଡ଼ିତ ହେଉଛନ୍ତି, ସେମାନଙ୍କୁ ରକ୍ଷା କରିବା ପାଇଁ ଯାହା ସବୁ ଆବଶ୍ୟକତା ସରଞ୍ଜାମ ଦରକାର ମେଡ଼ିକାଲ ସ୍ତରରେ, ସେସବୁକୁ ଯୋଗାଇ ଦେବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସେତେବେଳେ ନିର୍ଦ୍ଦେଶ ଦିଆଯାଉଥିଲା, ସ୍ୱାସ୍ଥ୍ୟ ବିଭାଗକୁ ଦାବି କରାଯାଉଥିଲା ଏବଂ ଯାହାକୁ ନେଇ ଆଜି ସ୍ୱାସ୍ଥ୍ୟ ବିଭାଗ ତା'ର ତତ୍ପରତା ଦେଖାଇଛି ଏବଂ ତତ୍ପରତା ଦେଖିବା ସହିତ ପ୍ରତ୍ୟେକଟି ମେଡ଼ିକାଲରେ ଆଣ୍ଟିଭେନମ୍ ଏବଂ ଔଷଧ ଗଚ୍ଛିତ ରଖିବାକୁ କୁହାଯାଇଛି। ଏବଂ ଏହାପରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, ଯେଉଁଠି ଛାତ୍ରଛାତ୍ରୀମାନେ ଶିକ୍ଷା ଅଧ୍ୟୟନ କରୁଛନ୍ତି, ସେଠାକୁ ମଧ୍ୟ, ସେଇ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଗୁରୁତ୍ୱ କେଉଁ କେଉଁ ଆକାରରେ ଦିଆଯିବ ଯେ ଯେହେତୁ ଶିକ୍ଷାନୁଷ୍ଠାନମାନଙ୍କରେ ଅନେକ ସମୟରେ କିଛି ଷ୍ଟକ୍, ଆପଣ ଷ୍ଟୋର ରୁମ୍ କଥା କୁହନ୍ତୁ କିମ୍ବା ଯେଉଁଠି ଖାଦ୍ୟ ସାମଗ୍ରୀ ରହୁଛି, ଏସବୁ ସ୍ଥାନରେ ମୂଷା, ବେଙ୍ଗ ବା ଏସବୁ ଜୀବଜନ୍ତୁମାନେ ରହିବା ଫଳରେ ସାପମାନେ ଖାସ କରି ଶିକ୍ଷା ମନ୍ଦିର ଭିତରକୁ ବା ସ୍କୁଲ ଭିତରକୁ ପ୍ରବେଶ କରିଥାନ୍ତି ଏବଂ ତାକୁ ନଜରରେ ରଖି ଏସବୁ ଦିଗକୁ ଟିକେ ଅଧିକ ଧ୍ୟାନ ଦେବା ପାଇଁ ଦାୟିତ୍ୱ ଦିଆଯାଇଛି। ଏବଂ ଏହା ସହିତ ସ୍କୁଲରେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ବା ଯେଉଁମାନେ ସାପ କାମୁଡ଼ାରେ ଆଘାତ ହେଉଛନ୍ତି, ସେମାନଙ୍କୁ ଆଣ୍ଟିଭେନମ୍ ଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସବୁକିଛି ବିନା ଅର୍ଥରେ ଯୋଗାଇ ଦେବାକୁ ମଧ୍ୟ କହିସାରିଲାଣି ସ୍ୱାସ୍ଥ୍ୟ ବିଭାଗ। ତେବେ ଉତ୍କଟ ପରିସ୍ଥିତି କାହିଁକି ଉପୁଜୁଛି ଏ ସମୟରେ ଏବଂ ଏ ଉତ୍କଟ ପରିସ୍ଥିତି ଉପୁଜିବା ଫଳରେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ ଏବଂ ଏହାର ନିୟନ୍ତ୍ରଣ କେମିତି କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବା। ମୋ ସହିତ ତାପସ ଦାସ ଆଜି ଯୋଡ଼ି ହେବେ ନ୍ୟୁଜ୍ ରୁମ୍ରେ। ଯେହେତୁ ତାପସ ଦାସ ମଧ୍ୟ ବିଗତ ଦିନରେ ଅନେକ ତାଙ୍କ ସାମ୍ବାଦିକତା କ୍ୟାରିୟରରେ ଅନେକ ସ୍ଥାନ ସେ ପରିଦର୍ଶନ କରିଛନ୍ତି, ଅନେକ ସ୍ଥାନରେ ରହିଛନ୍ତି, ସାମ୍ବାଦିକତା କରିଛନ୍ତି ଏବଂ ଅନେକ ତଳିଆ ଅଞ୍ଚଳରେ ମଧ୍ୟ ରହିଛନ୍ତି, ଯେଉଁ ସବୁ ଅଞ୍ଚଳରେ ଜଳ ସମସ୍ୟାର ବା ଜଳବନ୍ଦୀର ସମସ୍ୟା ମଧ୍ୟ ସୃଷ୍ଟି ହୁଏ ବର୍ଷା ଦିନେ ଏବଂ ସର୍ପାଘାତରେ ମଧ୍ୟ ଅନେକ କେସ୍ ସେତେବେଳେ ସାମ୍ନାକୁ ଆସେ। ସେ ବିଷୟଟି ଆଲୋଚନା କରି ମୋ ସହିତ ତାପସ ଦାସ ଯୋଡ଼ି ହେବେ ଆଜିର ନ୍ୟୁଜ୍ ରୁମ୍ ଆଲୋଚନା। ସେ ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଯେ ଯେଉଁଭଳି ଭାବେ ମୁଁ କହୁଥିଲି, ଆପଣ ଅନେକ ସ୍ଥାନ, ଆଦିବାସୀ ଅଞ୍ଚଳ ମଧ୍ୟ ଅନେକ ପରିଦର୍ଶନ କରିଛନ୍ତି, ଅନେକ ଜାଗାରେ ରହିଛନ୍ତି, ସାମ୍ବାଦିକତା କରିଛନ୍ତି, ଅନେକ କେସ୍ ମଧ୍ୟ ଏମିତି ଶୁଣିଥିବେ ଯେ ସର୍ପାଘାତ ଯୋଗୁଁ ବା ସାପ କାମୁଡ଼ା ଯୋଗୁଁ ଅନେକ କେଉଁଠି ଛାତ୍ରଛାତ୍ରୀଙ୍କ ଜୀବନ ଯାଉଛି, ଯେମିତି ଚଳିତ ବର୍ଷ ମଧ୍ୟ 11ଟି ରେକର୍ଡ଼ ହେଲାଣି। ଏଇ ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଯେଉଁ ଅଞ୍ଚଳରେ ପାଣି ଜମିବାର ଭୟ ଥାଏ, ଯେଉଁ ଅଞ୍ଚଳରେ ପାଣି ଜମିବା ଯୋଗୁଁ ସାପମାନେ ଜନବସତି ଆଡ଼କୁ ଆସନ୍ତି, ଆକ୍ରମଣ କରନ୍ତି ବା କାମୁଡ଼ନ୍ତି, ଯାହାଫଳରେ ରାତିରେ ଶୋଇଲା ବେଳେ ମଧ୍ୟ ଅନେକ ଏହାର ଶିକାର ହୁଅନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରନ୍ତି। ଏ ଆପଣଙ୍କ ଅଭିଜ୍ଞତା କ'ଣ କହୁଛି, ପ୍ରକୃତରେ ଏ ସମୟରେ କାହିଁକି ଏସବୁ ସର୍ପାଘାତ ବା ସାପ କାମୁଡ଼ା ଅଧିକ ହୋଇଥାଏ?
ବିଶେଷ କରି ଜୁନ୍ ଜୁଲାଇ ମାସରେ ଏଇ ସର୍ପାଘାତ ବେଶୀ ବେଶୀ ଦେଖାଯାଇଥାଏ। ଜୁନ୍ ଜୁଲାଇ ବହୁତ ଅଧିକା, କିନ୍ତୁ ଜୁନ୍ରୁ ଅକ୍ଟୋବର ମାସ ଯାଏଁ ପାଖାପାଖି ସର୍ପାଘାତରେ ରାଜ୍ୟରେ ମୃତ୍ୟୁବରଣ କରୁଛନ୍ତି, ଯାହା ରେକର୍ଡ଼ ଅଛି। ତାର କାରଣ ହେଉଛି ଏଇ ଜୁନ୍ ଜୁଲାଇରେ ସାପମାନେ ଅଣ୍ଡା ଦେଇଥାନ୍ତି, ଏକ। ଦ୍ୱିତୀୟ କଥା ହେଉଛି ଜୁଲାଇ ମାସ ପରେ ଯେହେତୁ ଆମର ବର୍ଷା ଋତୁ ଆରମ୍ଭ ହୋଇଯାଏ, ବର୍ଷା ଆରମ୍ଭ ହେଲା ପରେ ସାପର ଗାତରେ ପାଣି ପଶିଯାଏ। ସେମାନଙ୍କୁ ପାଣି ପଶିବା ଫଳରେ ସେମାନେ ବାହାରକୁ ପଳେଇ ଆସନ୍ତି। ବାହାରକୁ ପଳେଇ ଆସିଲେ ସେମାନେ ଖାଦ୍ୟ ଅନ୍ୱେଷଣ ଚାରିଆଡ଼େ, ଯେହେତୁ ସେମାନେ ବୁଲି ବାହାରେ ବେଙ୍ଗ, ଅସରପା, ମୂଷା ୟାକୁ ଖାଆନ୍ତି। କିନ୍ତୁ ସେହି ସମୟରେ ଯେହେତୁ ଚାରିଆଡ଼େ ପାଣି ଥାଏ, ବେଙ୍ଗ ବି ସବୁ ବିଭିନ୍ନ ଘର ଜୋତା ଭିତରେ ପଶିଯାଏ। ତେଣୁକରି ସାପ ବାଧ୍ୟ ହୋଇ ଖାଦ୍ୟ ଅନ୍ୱେଷଣରେ ବିଭିନ୍ନ ଘର ଭିତରକୁ ବା ଯେଉଁ ହଷ୍ଟେଲ ଅଛି, ସ୍କୁଲ ଭିତରକୁ ପଶି ଆସିଥାନ୍ତି। ଆଉ ସାପ ହିଂସ୍ର ବି ସେହି ସମୟରେ ହେଇଯାଇଥାନ୍ତି, ଯେହେତୁ ଅଣ୍ଡା ଦେଇଥାନ୍ତି। ସେହି ସମୟରେ ସେମାନେ ମାନେ ହିଂସ୍ର ହେଇଯାନ୍ତି, କାଳେ ସେ ଅଣ୍ଡାକୁ କିଏ ଆକ୍ରମଣ କରିବ, ସେମାନେ ଜଗିକି ରହିଥାନ୍ତି। ସେ ସମୟରେ ଯିଏ ଆସେ ବା ସେ ତାଙ୍କ ସାପ ଗାତ ପାଖରେ ଯିଏ ବୁଲାବୁଲି କରେ, ସେ ତାଙ୍କୁ ଦଂଶନ କରିଥାନ୍ତି।
ଅନ୍ୟପଟେ ଯଦି ଦେଖିବେ, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ପ୍ରକାଶ ପାଇଲା, ଆଜି ପ୍ରଥମେ ନୋଟିସ୍ ଜାରି କରାଗଲା ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କୁ ଯେ ଆଣ୍ଟିଭେନମ୍ ଏବଂ ଔଷଧକୁ ଗଚ୍ଛିତ ରଖିବା ପାଇଁ, ଯେହେତୁ ସାପ କାମୁଡ଼ାର କେସ୍ ଗୁଡ଼ିକ ଅଧିକା ଆସିଲାଣି। ଏବଂ ତାପରେ ପରେ ବିଦ୍ୟାଳୟମାନଙ୍କୁ ମଧ୍ୟ ତାଗିଦ କରାଗଲା, ତା ପାଇଁ ମଧ୍ୟ ସିଡିଏମ୍ଓ ମାନଙ୍କୁ ନୋଟିସ୍ କରାଗଲା ଯେ ବିଦ୍ୟାଳୟମାନଙ୍କ ଉପରେ ନଜର ରଖାଯାଉ ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉ ସାପ କାମୁଡ଼ାର ରୋକିବା ପାଇଁ। ତେବେ ଏଇ ବିଗତ ଦିନ ଭିତରେ, ଏଇ ଗୋଟେ ମାସ ଭିତରେ ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ଯେଉଁଭଳି ଭାବରେ ରେକର୍ଡ ସୃଷ୍ଟି କଲାଣି ଗୋଟେ ସାପ ମୃତ୍ୟୁକୁ ନେଇକି। ପ୍ରକୃତରେ କେତେ ପିଲାଙ୍କର, ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହେଲାଣି, କେତେ ଲୋକଙ୍କର ମୃତ୍ୟୁ ହେଲାଣି, କେଉଁ କେଉଁ ଜାଗାର ଘଟଣା ସାମ୍ନାକୁ ଆସିଲାଣି, ଏ ବିଷୟରେ ଟିକେ ତଥ୍ୟ ଦେବେ କି?
ହଁ, ମୋ ପାଖରେ ଯାହା ତଥ୍ୟ ଅଛି ବର୍ତ୍ତମାନ, ପ୍ରଥମେ ଜୁଲାଇ ମାସରେ ଯାହା କହୁଥିଲେ 11 ଜଣଙ୍କ ମରିଛନ୍ତି, ସେଥିରୁ ଦେଓଗଡ଼ରେ ଗୋଟେ 14 ବର୍ଷର ପିଲା ଆଉ ଗୋଟେ ଦୁଇ ଭାଇ ମରିଛନ୍ତି ଦେଓଗଡ଼ରେ ଏଇ ଜୁଲାଇ ମାସରେ। 14 ବର୍ଷର ଗୌରାଙ୍ଗ, ତାର ସାନ ଭାଇ ସୌଭାଗ୍ୟ 8 ବର୍ଷ, ଶୋଇଥିବା ବେଳେ ତାଙ୍କୁ ସାପ କାମୁଡ଼ିଥିଲା। ସେଭଳି ମୟୂରଭଞ୍ଜରେ ଗୋଟେ ବାଳକକୁ ସାପ କାମୁଡ଼ିଥିଲା, ଆଉ ବାରିପଦାରେ ଜଣେ ମହିଳାଙ୍କୁ କାମୁଡ଼ିଥିଲା। ଆଉ ଏଇ ଗତ 3-4 ଦିନ ତଳେ କେଉଁଝରରେ ଗୋଟେ ବେସରକାରୀ କୋଚିଂ ସେଣ୍ଟରରେ ଛାତ୍ରଛାତ୍ରୀମାନେ ଶୋଇଥିବା ବେଳେ ସାପ ତା ଭିତରେ ପଶିକରି 3 ଜଣ, ଜଣଙ୍କ ନାଁ ରାଜା ନାୟକ, ଆଉ ଜଣେ ହେଉଛନ୍ତି ଏଲିନା ନାୟକ, ସ୍ନେହାଶ୍ରୀ ନାୟକ, ଏ 3 ଜଣଙ୍କ ମୃତ୍ୟୁବରଣ ଘଟିଥିଲା। ଆଉ ଆକାଶ ନାୟକ ନାମକ ଜଣେ ଛାତ୍ର ଗୁରୁତର ଏବେ ବି ଅଛନ୍ତି। ଯାହା ସର୍ବମୋଟ ଏଇ ଦେଖାଯାଉଛି ଏ ମାସ 11 ଜଣ ହିଁ ଏବେ ସୁଦ୍ଧା କାମୁଡ଼ିଛନ୍ତି। ଏଇ ସାପ କାମୁଡ଼ା ବଢ଼ିବା ପରେ, ବିଶେଷ କରି ଛାତ୍ରଛାତ୍ରୀମାନେ ଯେହେତୁ ସାପ ଦଂଶନ ଶିକାର ହେବା ପରେ ସରକାର ଏଭଳି ପଦକ୍ଷେପ ନେଇଛନ୍ତି।
ଅନ୍ୟପଟେ ଯେଉଁ ସନ୍ଦେହ ସୃଷ୍ଟି ହେଉଛି ଯେ ଯେହେତୁ ତଳିଆ ଅଞ୍ଚଳ ବା ଯେଉଁ ଯେଉଁ ଅଞ୍ଚଳରେ ସାପ କାମୁଡ଼ା, ଆପଣ ବିଗତ ବର୍ଷର ମଧ୍ୟ ରେକର୍ଡ଼ ଜାଣିଥିବେ, NCRB report ମଧ୍ୟ ଚଳିତ ବର୍ଷ ପ୍ରକାଶ ପାଇଛି, ଗତ ବର୍ଷ କ'ଣ କେତେ ମୃତ୍ୟୁହାର ଥିଲା ସାପ କାମୁଡ଼ା ପାଇଁ। ତେଣୁକରି ଏଇ ଯେଉଁ ଯେମିତି ଆପଣ କହିଲେ ଯେ ଜୁନ୍ରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଆମକୁ ସତର୍କ ରହିବା କଥା, ତା ପୂର୍ବରୁ ମାନେ ବିପଦ ଆସିବା ପୂର୍ବରୁ ଆମକୁ ଆଣ୍ଟିଭେନମ୍ ଷ୍ଟକ୍ ରଖିବା କଥା, ଔଷଧ ରଖିବା କଥା, ବ୍ୟାପକ ବ୍ୟବସ୍ଥା ମେଡ଼ିକାଲରେ କରିବା କଥା, କିନ୍ତୁ ସେସବୁକୁ ନ କରାଯାଇ ଯେତେବେଳେ ଜୀବନ ଯାଉଛି ତାପରେ ବ୍ୟବସ୍ଥା କରାଯାଉଛି।
ଯେଉଁଟା କହିଲେ ଆପଣ ଠିକ୍ କଥା। ଏଇ ସମୟରେ ହିଁ ଜୁନ୍ ଜୁଲାଇ ମାସରେ ସର୍ପାଘାତରେ ବେଶୀ ଲୋକ ମୃତ୍ୟୁବରଣ କରୁଛନ୍ତି। NCRB report କହୁଛି ବା ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ report କହୁଛି, ଓଡ଼ିଶାରେ ଯେଉଁ ମୃତ୍ୟୁ ହେଉଛି ସାରା ଦେଶର ଦ୍ୱିତୀୟ ରାଜ୍ୟ, ମାନେ କହିବା କଥା ସାରା ଦେଶରେ ଯେତେ ରାଜ୍ୟ ଅଛି ଓଡ଼ିଶାର ଯେଉଁ ରାଜ୍ୟରେ ସର୍ବାଧିକ ସାପ ମୃତ୍ୟୁ, ସାପ ସର୍ପ ମାନେ ସର୍ପାଘାତ ଜନିତ ମୃତ୍ୟୁ ଘଟୁଛି, ଦ୍ୱିତୀୟ ସ୍ଥାନରେ ଅଛି। ପ୍ରଥମ ସ୍ଥାନରେ ଅଛି ଉତ୍ତରପ୍ରଦେଶ, ତା ତଳକୁ ଓଡ଼ିଶା ଅଛି, ତାପରେ ଆନ୍ଧ୍ରପ୍ରଦେଶ, ତା ତଳକୁ ରହୁଛି ବିହାର। ଆଉ ଓଡ଼ିଶାରେ ସବୁଠୁ ଯେଉଁ ଯେଉଁ ଜିଲ୍ଲା ଭିତରେ ଯେଉଁ ବେଶୀ ମାନେ ସର୍ପଦଂଶନ ଜୀବନ, ସେଗୁଡ଼ା ହେଉଛି ମୟୂରଭଞ୍ଜ, ମାଲକାନଗିରି, ବାଲେଶ୍ୱର, ଆଉ ତାପରକୁ ରହୁଛି ସୁନ୍ଦରଗଡ଼, ଏଭଳିଆ ରହୁଛି। ମୟୂରଭଞ୍ଜରେ ଗତ ବର୍ଷ ଯାହା ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋର ତଥ୍ୟ ଅନୁଯାୟୀ ମୟୂରଭଞ୍ଜରେ ଗତ ବର୍ଷ 239 ଜଣଙ୍କ ମୃତ୍ୟୁ ହେଇଥିଲା। କେଉଁଝରରେ ହେଇଥିଲା 189, ମାଲକାନଗିରିରେ 162, ଆଉ ବାଲେଶ୍ୱରରେ 156। ଏଇଭଳି ହେଉଛି ମୃତ୍ୟୁ ସଂଖ୍ୟା। ଓଡ଼ିଶାର ମୟୂରଭଞ୍ଜରେ ସର୍ବାଧିକ ସର୍ପାଘାତରେ ବେଶୀ ମୃତ୍ୟୁବରଣ କରୁଛନ୍ତି।
ନିଶ୍ଚିତ ଭାବରେ ଯେ ଓଡ଼ିଶା ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ରହିଛି ଯେ ସର୍ପାଘାତର ମୃତ୍ୟୁ ପାଇଁ। ଏବଂ ଅନ୍ୟପଟେ ଯଦି ଦେଖିବେ ଯେଉଁ ମେଡ଼ିକାଲ ଫ୍ୟାସିଲିଟି କଥା ମଧ୍ୟ ଯେତେବେଳେ ଉଠେ, ଆପଣ ମଧ୍ୟ ବିଗତ ଦିନରେ ଖବର ଶୁଣିଥିବେ ଯେଉଁ ମୃତ୍ୟୁ ହେଲା ସାଲେପୁରରେ ମଧ୍ୟ ଏମିତି ଗୋଟେ ଘଟଣା ରେକର୍ଡ଼ ହୋଇଥିଲା ଯେ ଯେଉଁ ଆଣ୍ଟିଭେନମ୍ ନଥିବା ଯୋଗୁଁ ତାଙ୍କୁ ଚିକିତ୍ସା କରିହେଲାନି, ସର୍ପାଘାତରେ ଆସିଥିଲେ ଏବଂ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ସବୁବେଳେ ପ୍ରତିବର୍ଷ ଏମିତି ଅଭିଯୋଗ ଆସେ, ଏଇଟା ପ୍ରଥମ ବର୍ଷ ନୁହଁ, ପ୍ରତିବର୍ଷ ଯେତେବେଳେ ଏଇ ବର୍ଷା ସିଜିନ୍ ଆସେ, ସାପମାନଙ୍କର ଯେତେବେଳେ ଦଂଶନର ପ୍ରକ୍ରିୟା ଆରମ୍ଭ ହୁଏ, ଯେମିତି କହିଲେ ଆପଣ ହିଂସ୍ର ହୋଇଥାନ୍ତି ଏ ସମୟରେ, ସେହି ସମୟରେ ହିଁ ପର୍ଟିକୁଲାର ସ୍ୱାସ୍ଥ୍ୟ ବିଭାଗକୁ ନେଇ ତାଗିଦ କରାଯାଏ ପ୍ରତ୍ୟେକଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଆଣ୍ଟିଭେନମ୍ ଆଉ ଔଷଧ ନଥାଏ। ଏବଂ ରିପୋର୍ଟ ମଧ୍ୟ ଏହା କହୁଛି ଯେ ଏଇ ଯେଉଁ ସର୍ପାଘାତର ମୃତ୍ୟୁ ସଂଖ୍ୟା ଏଇଥିପାଇଁ ବଢ଼ୁଛି ଯେ ଏହାର ମୁଖ୍ୟ କାରଣ ହେଲା ଯେ ମେଡ଼ିକାଲ ମାନଙ୍କରେ ଠିକ୍ ଫ୍ୟାସିଲିଟି ନାହିଁ, ଠିକ୍ ଟ୍ରିଟମେଣ୍ଟର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଆପଣ ଗୋଟେ DHSକୁ ଗଲେ ମଧ୍ୟ ତାପରେ ଆପଣଙ୍କୁ ଅନ୍ୟ ଗୋଟେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ଏଇ ଯେଉଁ ସମୟ ବ୍ୟବଧାନ, ଯଦି ଆଣ୍ଟିଭେନମ୍ ଦିଆଯାଏ ତାଙ୍କୁ ଟ୍ରାନ୍ସଫର କରାଯାଆନ୍ତା ଅନ୍ୟ ମେଡ଼ିକାଲକୁ, ତାହେଲେ ହୁଏତ ତାଙ୍କ ଜୀବନ ବଞ୍ଚିପାରନ୍ତା। କିନ୍ତୁ ଆଣ୍ଟିଭେନମ୍ ନଥିବା ହେତୁ ତାଙ୍କ ମୃତ୍ୟୁ ହେଇଯାଉଛି, କେଉଁଠି ରାସ୍ତାରେ ହେଉଛି ତ କେଉଁଠି ହସ୍ପିଟାଲରେ ହେଉଛି। ପ୍ରକୃତରେ ଏ ବ୍ୟବସ୍ଥାର ସୁଧାର ଆଣିବାକୁ ହେଲେ କ'ଣ କରିବା କଥା?
ସୁଧାର ତ ବର୍ତ୍ତମାନ ସରକାର ଯାହା ନିଷ୍ପତ୍ତି ନେଲେ, କିନ୍ତୁ ପ୍ରକୃତରେ ବିଭିନ୍ନ ସମୟରେ ଦେଖାଯାଏ ଯେ ଆଣ୍ଟିଭେନମ୍ଟା ଯାହାକି ବିଭିନ୍ନ ହସ୍ପିଟାଲ ମହଜୁଦ ରହୁନି। ତାର ଏଇ କାରଣ ଜୁନ୍ ଜୁଲାଇରୁ ଅଗଷ୍ଟ ସରି ଅକ୍ଟୋବର ମାସ ଯାଏଁ ସର୍ପାଘାତ ବେଶୀ ହୁଏ, ଆଉ ଜୁନ୍ ଜୁଲାଇ ହେଉଛି ପିକ୍ ଟାଇମ୍, ସେଇ ଟାଇମ୍ରେ ଦେଖିବେ ବେଶୀ ସାପ କାମୁଡ଼ାରେ ମରନ୍ତି। ଆଉ ଯେଉଁଟା କହିଲେ ତାର ମୁଖ୍ୟ କାରଣ ହେଉଛି ଆଣ୍ଟିଭେନମ୍ ନ ରହିବା, ଠିକ୍ ସମୟରେ ରାତି ବେଳା କାହାକୁ ସାପ ମ୍ୟାକ୍ସିମମ୍ ସମୟ ଦେଖିବ, ଦିନରେ ତ କାହାକୁ ସାପ ଏତେ କାମୁଡ଼ନ୍ତି ନାହିଁ, ଯାହା ବିଲ ଗଲେ ଯାହା କାମୁଡ଼ିବେ, ରାତିରେ ସାପ କାମୁଡ଼ିଲା ବେଳେ ଗ୍ରାମାଞ୍ଚଳ ଡାକ୍ତରଖାନା ଗୁଡ଼ାକ ଦେଖିବେ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଡାକ୍ତରଖାନା ଦେଖିବେ, ରାତି ବେଳା କୌଣସି ଏକ ତ ସପ୍ତାହରେ ଥରେ ଥରେ ଡାକ୍ତର ପାଇବା ମୁସ୍କିଲ, ରାତି ବେଳା ଏକଦମ ମୁସ୍କିଲ ହେଇଯାଏ, ଡାକ୍ତର ପାଆନ୍ତି ନାହିଁ। ଯେହେତୁ ପୁରା ଅତ୍ୟଧିକ ଯେଉଁ ଆଦିବାସୀ ଅଞ୍ଚଳରେ ସେମାନେ ମୁଖ୍ୟ ଚିକିତ୍ସା ଆସିବାକୁ ପାଖାପାଖି ବହୁତ ସମୟ ଲାଗିଯାଇଥାଏ, ତା ଭିତରେ ରୋଗୀ ସିରିୟସ୍ ହେଇଯାଇଥାଏ। ସେଠି ଆସିଲେ ଏମିତି ବି ପରିସ୍ଥିତି ହୋଇଥାଏ ଯେ ସେଠି ଆଣ୍ଟିଭେନମ୍ ନଥିବ, ତେଣୁକରି ବାଧ୍ୟ ହୋଇକି ବ୍ରହ୍ମପୁର, ସେ ଦକ୍ଷିଣ ଲୋକ ବ୍ରହ୍ମପୁର ଆସନ୍ତି, ସେପଟେ ଜୟପୁର କୋରାପୁଟ ଯାଆନ୍ତି, ଏପଟେ ଆମର କଟକ ଭୁବନେଶ୍ୱର ସେମାନେ ଆସନ୍ତି। ସେଇଟା ହେଉଛି ପ୍ରପର୍ ଟ୍ରିଟମେଣ୍ଟ, ଅତ୍ୟାଧୁନିକ ମେଡ଼ିକାଲ ଫ୍ୟାସିଲିଟି, ICU, ଆଉ ଠିକ୍ ସମୟରେ ଡକ୍ଟର ନ ଦେଖିବା କାରଣ ମୃତ୍ୟୁ ହୋଇଥାଏ। ତାପରେ ଆଉ ଗୋଟେ କଥା ହେଉଛି, ଆପଣ ଦେଖିବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମ୍ୟାକ୍ସିମମ୍ ଜାଗାରେ ସେମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସ ମାନେ ଶିକାର ହେଇଛନ୍ତି। ସେମାନେ ସାପ କାମୁଡ଼ିଲେ ତୁରନ୍ତ ଗୁଣିଆ ପାଖକୁ ନେଇଯିବେ। ଗୁଣିଆ କେଉଁଠି କେଉଁ ଗୁଣିଆ କାହାକୁ ଜାବଡ଼ା ମାରି ଭଲ କଲାଣି, କାହାକୁ ଫୁଙ୍କିକି ଭଲ କଲାଣି, ସେଇଟା ସେ ଯେଉଁ ଜିନିଷ ତାଙ୍କର ବିଶ୍ୱାସ ଅଛି ମନ ଭିତରେ, ସେ ମନ ଭିତରେ ସେ ଅନ୍ଧବିଶ୍ୱାସ ଯେପର୍ଯ୍ୟନ୍ତ ଦୂର ନ ହୋଇଛି, ସେଇଟା ବି ଗୋଟେ କାରଣ ଏ ମୃତ୍ୟୁ ମାନେ ସଂଖ୍ୟା ବଢ଼ିବାରେ। ଆଉ ଗୋଟେ ତୃତୀୟ କାରଣ କୁହାଯାଉଛି, ସବୁ ସାପ ବି ବିଷାକ୍ତ ନୁହନ୍ତି ଏକ।
ଆମେମାନେ ଜାଣିପାରୁନା। ଗୋଟେ ନିମାପଡ଼ା ପଟରେ ଗୋଟେ କଥା ହେଉଥିଲି ଜଣଙ୍କର, ଏଇ ଯେଉଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ, ତାଙ୍କର ଯେଉଁଦିନ ତାଙ୍କର ଝିଅ ବାହାଘର ଥିଲା, ସରି, ପୁଅ ବାହାଘର ଥିଲା, ସେ ପୁଅ ବାହାଘର ସମୟରେ ତାଙ୍କୁ ସାପ କାମୁଡ଼ିଥିଲା, ତାଙ୍କ ମାଆକୁ, ସେ ପୁଅର ମାଆକୁ ସାପ କାମୁଡ଼ିଥିଲା। ସେ କିନ୍ତୁ ଚାରି ଅଷ୍ଟମଙ୍ଗୁଳା ବେଳକୁ ସେ ତାକୁ ସେ ତାର ବାହାଘର ପୁଅର ଭିତରେ ଏତେ ବ୍ୟସ୍ତ ହୋଇଗଲା ଯେ ସେ ଆଉ ସାପ ତା କାମୁଡ଼ିବା କଥା ସେ ଭୁଲି ଯାଇଛି। ଚତୁର୍ଥୀ ଦିନ ପରଦିନ ଜଣେ ତାକୁ କହିଲା, ତୋତେ ସାପ କାମୁଡ଼ିଥିଲା। ସେ କଥା ମନରେ ମନେ ଭାବି ସେଇଠି ହାର୍ଟ ଆଟାକରେ ମରିଗଲା, ଭୟରେ ମରିଗଲା। ତେଣୁକରି ଯେତେ ସାପ କାମୁଡ଼ାରୁ 70% ହେଉଛନ୍ତି ଭୟରେ। ଯେତେ ମୃତ୍ୟୁ ସମସ୍ତେ ଭୟରେ ହାର୍ଟ ଆଟାକ୍ ହେଉଛି, ମୋର କ'ଣ ହେଇଯିବ କ'ଣ ନାହିଁ, ବ୍ରେନ୍ ଷ୍ଟ୍ରୋକ୍ ହେଇକି ବା ହାର୍ଟ ଚୋକ୍ ହେଇକି ସବୁ ମୃତ୍ୟୁବରଣ କରୁଛନ୍ତି।
ଅନ୍ୟପଟେ ଏଇ ଯେଉଁ ସାପ କାମୁଡ଼ା ଜନିତ ମୃତ୍ୟୁ ଯେଉଁଭଳି ଭାବରେ ବଢ଼ୁଛି ଏବଂ ସରକାରଙ୍କ ତରଫରୁ ତ ବ୍ୟବସ୍ଥା କରାଗଲା, କିନ୍ତୁ ସାଧାରଣ ସ୍ତରରେ ଯେଉଁମାନେ ଏଇଭଳି ଅଞ୍ଚଳରେ ବସବାସ କରୁଛନ୍ତି ବା ବର୍ଷା ଦିନେ ତାଙ୍କ ଘର ଚତୁଃପାର୍ଶ୍ୱରେ ଜଳ ଜମି ରହୁଛି କିମ୍ବା ଜଙ୍ଗଲ ପାଖାପାଖି ସେମାନେ ବସବାସ କରୁଛନ୍ତି ଯେଉଁଠି ସାପମାନେ ରୁହନ୍ତି ବା ଜୀବଜନ୍ତୁମାନେ ରୁହନ୍ତି, ପ୍ରକୃତରେ କ'ଣ ପଦକ୍ଷେପ ନେବା ଦରକାର? ମାନେ ନିରାପତ୍ତା ଦୃଷ୍ଟିରୁ କ'ଣ ପଦକ୍ଷେପ ସାଧାରଣ ଲୋକ ନେବାର ଆବଶ୍ୟକତା ଅଛି?
ନିରାପତ୍ତା ଦୃଷ୍ଟିରୁ ଶୁଣନ୍ତୁ, ଆମର ଏଠି ଉପକୂଳବର୍ତ୍ତୀ ଅଞ୍ଚଳରେ ଆପଣମାନେ ସମସ୍ତେ ଭାବୁଛନ୍ତି ଯେ ଏଠି ପାଣି ଆସିଲେ ବୋଲି ସାପ ବାହାରେ, କିନ୍ତୁ ଆପଣ ସୁନ୍ଦରଗଡ଼, ଦେଓଗଡ଼, ରାଉରକେଲା ସିଆଡ଼େ ଯେତକ ଅଛି ନା, ପଶ୍ଚିମ ଓଡ଼ିଶାର ଏଇସବୁ ଅଞ୍ଚଳ ଯେଉଁଠି ପୁରା ଉଷ୍ମ ସହର ଯାହାକୁ କହନ୍ତି, ସେଦିନକରେ ସେଠି ସବୁ ଜଙ୍ଗଲରେ ନିଆଁ ଲାଗେ। ସେଠି ସେତେବେଳେ ସେ ସାପ ଗୁଡ଼ା ସବୁ ସହର ମୁହାଁ ହେଇଯାଆନ୍ତି। ଆପଣ ଦେଖିବେ ସୁନ୍ଦରଗଡ଼ ଖରାଦିନେ ମାର୍ଚ୍ଚ ମାସ, ଫେବୃଆରୀ, ମାର୍ଚ୍ଚରୁ ଏପ୍ରିଲ ମେ ମାସରେ ଏଠି ସବୁ ଜଙ୍ଗଲରେ ନିଆଁ ଲାଗିବ। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ସହରକୁ ସାପମାନେ ଭିତରକୁ ପଶି ଆସନ୍ତି। ଆଉ ଏଇ ଯେଉଁ କଥା କହିଲି ଆପଣ, ଯେଉଁ ଗ୍ରାମାଞ୍ଚଳ କେମିତି ସୁରକ୍ଷିତ ରହିବେ, ସେ ଟାଇମ୍ରେ ମୁଁ ଯେତେବେଳେ ସୁନ୍ଦରଗଡ଼ ରାଉରକେଲାରେ ଥିଲି, ସେ ଟାଇମ୍ରେ ସେଠି ଗୋଟେ ଦେଖିବା, ଆମର ଏଠି ଯେମିତି ବାତ୍ୟା ଆସିଲେ ସତର୍କ ସୂଚନା ଦିଆଯାଉଛି, ସେଠି ଖରାଦିନେ ଆଉ ଏ ସିଜିନ୍ ଟାଇମ୍ରେ, ମାନେ ଯେଉଁ ଧାନ ଅମଳ ସମୟରେ, ସେଠି ଦୁଇଟି ଜିନିଷ ସବୁବେଳେ ସତର୍କ ପ୍ରଚାର କରାଯାଏ ଯେ ଆପଣମାନେ ରାତିରେ ବିଳମ୍ବିତ ରାତିରେ ରାସ୍ତାରେ ଗଲା ଟାଇମ୍ରେ ହାତୀ ଆଉ ସାପ ପ୍ରତି ସାଧା ମାନେ ସତର୍କ ହେଇକି ରୁହନ୍ତୁ। ଗଲାବେଳେ ଉତ୍ତମ ଲାଇଟ୍, ହାତରେ ଲାଇଟ୍ ଧରନ୍ତୁ, ବାଡ଼ି ଖଣ୍ଡେ ଧରିକି ସତର୍କ, ମାଇକ୍ ତାର RMC କର୍ତ୍ତୃପକ୍ଷ ବୁଲାନ୍ତି ସବୁବେଳେ ଲାଇଟ୍। ଆମେ ଯେଉଁମାନେ ଘରେ ରହୁଛେ, ଯେଉଁମାନଙ୍କର ବିଶେଷ କରି ସାପ ପଶିବାର ଡର ଥାଏ ତଳ ଘରେ, ତଳ ଘରେ ଦେଖିବେ ମ୍ୟାକ୍ସିମମ୍ ଲୋକଙ୍କର ଘର ଚଟାଣ ସହିତ କବାଟର ଗୋଟେ ଇଞ୍ଚ କି ହାଫ୍ ଇଞ୍ଚ ପାଖାପାଖି ଗ୍ୟାପ୍ ରହୁଛି। ପ୍ରଥମେ ଆମକୁ ସେଇ ଇଞ୍ଚରେ ସେଠି ଅଖା ବା କପଡ଼ା ଦେବାକୁ ପଡ଼ିବ। ଦ୍ୱିତୀୟରେ ଝରକାରେ ଦେଖିବେ, ଝରକାରେ ଯେଉଁଠି ଯେଉଁଠି ସବୁ ଫାଙ୍କ ଥିବ ସେ ଜାଗାରେ ଛୋଟ ଛୋଟ ସାପ, ଚିତି ସାପ ଏତିକି ଫାଙ୍କା ଥିଲେ ପଶିଯିବ। ଚିତି ସାପ ଆହୁରି ଅନ୍ୟାନ୍ୟ ବିଷଧର ସାପ, ଅତି ଛୋଟ ଛୋଟ ସାପ ସେମାନେ ଆରାମସେ ପଶିଯିବେ। ତା ସହିତ ଯଦି ଦେଖୁଛନ୍ତି ଆପଣ କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଛନ୍ତି, ସେଥିରେ ଆପଣ କ'ଣ କରିପାରିବେ, ଗୋଟେ ଟକ୍ସିନ୍ ଗୋଟେ ମିଳୁଛି ଆଣ୍ଟିବାୟୋଟିକ୍, ଆପଣ ମେଡ଼ିକାଲ ଦୋକାନ ପଚାରିଦେଲେ, ଯେଉଁଠି ସାର ଫାର ଯେଉଁ ମିଳୁନି, କୃଷିର ସାର, ୟୁରିଆ ଫିରିଆ, ଗ୍ରୋମର ଫ୍ରୋମର ଯେଉଁଠି ବିକ୍ରି, ସେଠି ସେଇଟା ବିକ୍ରି ହେଉଛି, ସେଇଟା ଆଣିବେ, ଫିନାଇଲ୍ ଆଣିବେ, ପେଟ୍ରୋଲ ଆଣିବେ, ସର୍ଫ ଆଣିବେ, ଲୁଣ ଆଣିବେ, ସେ ଆଣ୍ଟି ଟକ୍ସିନ୍ ଯେଉଁଟା ଅଛି ତାକୁ ମିଶାଇବେ। ପ୍ରତ୍ୟେକ ଦିନ ଶୋଇଲା ପୂର୍ବରୁ ଘରର ଚାରିପଟେ ଗୋଟେ 2 ଲିଟର ପାଣି ବୋତଲ ଭିତରେ ରଖିକିରି ଘରର ଚାରିପଟେ ପକାଇବେ। ଶୋଇଲା ପୂର୍ବରୁ ଏଇଟା ପକେଇକି ଶୋଇବେ। ତା ସହିତ ଘରେ ଯେତେବେଳେ ରହୁଛନ୍ତି, ତଳେ ଯଦି ଶୋଉଛନ୍ତି ଖଟ ଉପରେ ଶୋଇବାକୁ ଚେଷ୍ଟା କରିବେ ସମସ୍ତେ। ତଳ ଉପରେ ଶୋଇଲେ ଆରାମସେ ବସିବେ। ଯଦି ତଳେ ଶୋଉଛନ୍ତି ତାହେଲେ ମସୁରୀ ବାନ୍ଧିକି ଶୁଅନ୍ତୁ। ଏହାଦ୍ୱାରା ସାପମାନଙ୍କ ଦ୍ୱାରା ନିରାପଦ ରକ୍ଷା ପାଇପାରିବେ। ଆଉ ଯଦି ଆପଣଙ୍କ ଘରେ ସାପ, ମୂଷା, ବେଙ୍ଗ, ସରି ବେଙ୍ଗ, ହଁ ବେଙ୍ଗ, ଅସରପା ଆଉ ମୂଷା ଅଛନ୍ତି, ତାହେଲେ ସେମାନଙ୍କୁ ତୁରନ୍ତ ବିଦା କରିବାକୁ, ମାରିକି ହଟେଇବାକୁ ଇଏ କରନ୍ତୁ। ନହେଲେ ତାଙ୍କୁ ଖାଦ୍ୟ ଅନ୍ୱେଷଣ ଆସି ସାପ ଆପଣଙ୍କ ଘର ଭିତରେ ପଶିଯିବେ। ଅନେକ ବୋଧେ ଜାଣିନାହାନ୍ତି, ସାପ କାମୁଡ଼ିଲେ ମୃତ୍ୟୁବରଣ ହେଲା ପରେ ଏହା ବିପର୍ଯ୍ୟୟ ପ୍ରଶମନ ବିଭାଗର ଅଣ୍ଡରରେ ଆସୁଛି ରାଜ୍ୟ ସରକାରଙ୍କର। ଯେଉଁ ବ୍ୟକ୍ତିଙ୍କର ସର୍ପାଘାତରେ ମୃତ୍ୟୁ ଘଟୁଛି, ସେ ବ୍ୟକ୍ତିକୁ ରାଜ୍ୟ ସରକାର 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେଉଛନ୍ତି ତାଙ୍କ ପରିବାର ବା ସମ୍ପର୍କୀୟଙ୍କୁ। ୟାର କେମିତି ପାଇବେ? ପ୍ରଥମେ ଯେତେବେଳେ ଆମର ଯେଉଁ ମୃତଦେହର ଶବ ବ୍ୟବଚ୍ଛେଦ ରିପୋର୍ଟ ଆଣିକରି ମୋର ଜିଲ୍ଲା ମୁଖ୍ୟାଳୟ ଯେଉଁ ଅଛି, ଜିଲ୍ଲା ଯେଉଁ ଜିଲ୍ଲାପାଳଙ୍କ ଅଫିସ୍ ଅଛି ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଙ୍କ ଅଫିସ୍ ଅଛି, ସେଠି ଗୋଟେ ଫର୍ମ ମିଳୁଛି। ସେ ଫର୍ମ ସହିତ ଏଇ ଯେଉଁ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଟାଚ୍ କରି, ଶବ ବ୍ୟବଚ୍ଛେଦ ରିପୋର୍ଟଟା that ବି ଥାନାରୁ ଆପଣ ପାଇବେ, ଲୋକାଲ ଥାନାରୁ UD case ହେଇଥିବ, ସେ UD କେସ୍ର ରିପୋର୍ଟଟା ଦୁଇଟା ଏ ଶବ ବ୍ୟବଚ୍ଛେଦ ରିପୋର୍ଟ ମିଶାଇକି ଫର୍ମ ମିଳିବା, ସେଇଟା ଆବେଦନ କଲେ ଆପଣଙ୍କୁ ଖୁବ୍ ଶୀଘ୍ର 4 ଲକ୍ଷ ଟଙ୍କାର କ୍ଷତିପୂରଣ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ଯେ ସର୍ପ ଦଂଶନ ଯୋଗୁଁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଚାଲିଛି, ରାଜ୍ୟରେ ମଧ୍ୟ 11 ଜଣଙ୍କର ମୃତ୍ୟୁ କେବଳ ସାପ କାମୁଡ଼ାରେ ହୋଇସାରିଲାଣି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ସମୟରେ ପଦକ୍ଷେପ ନେବା କଥା ସେ ସମୟରେ ସରକାର ବା ସ୍ୱାସ୍ଥ୍ୟ ବିଭାଗ ସେତେ ସତର୍କ ହେଲେ ନାହିଁ ଏବଂ ଯେଉଁଥିପାଇଁ 11 ଜଣଙ୍କ ଜୀବନ ଗଲା। କିନ୍ତୁ ଯାହା ବି ହେଉ, ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ନୋଟିସ୍ ଜାରି କରାଯାଇଛି। CDMO ମାନଙ୍କ କଥା କୁହନ୍ତୁ କିମ୍ବା ସମସ୍ତ ହସ୍ପିଟାଲର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି। ଆଣ୍ଟିଭେନମ୍ ସହିତ ଔଷଧ ଏବଂ ଉତ୍ତମ ଚିକିତ୍ସାର ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ସହିତ ଯେହେତୁ କମ୍ ବୟସର ପିଲା ବା ଶିକ୍ଷା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କର ଜୀବନ ଯାଉଛି, ତେଣୁକରି ଆକୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଇଛି। ସ୍କୁଲମାନଙ୍କରେ ମଧ୍ୟ କେଉଁଭଳି ଭାବରେ ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଯିବ ସେଥିପାଇଁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଉଛି ସ୍ୱାସ୍ଥ୍ୟ ବିଭାଗରେ। ଏବଂ CDMକୁ ଏନେଇ ମୁଖ୍ୟ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ଜିଲ୍ଲାର ଯେଉଁମାନେ ରହିଛନ୍ତି ଅଧିକାରୀ ବା ସ୍ୱାସ୍ଥ୍ୟ ଅଧିକାରୀ ସେମାନଙ୍କୁ ଏନେଇ ଦାୟିତ୍ୱ ଦିଆଯାଇଛି। ଏବଂ ଆମ ସହିତ ତାପସ ଦାସ ଆଜି ଆଲୋଚନା କରୁଥିଲେ, ଯେହେତୁ ତମାମ ଦେଶରେ ଇଏ ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାକୁ ଯାଉଛି ଏବଂ ସମଗ୍ର ଦେଶରେ ଯେହେତୁ ରାଜ୍ୟ ଦ୍ୱିତୀୟ ସ୍ଥାନରେ ରହିଛି ସର୍ପ ଦଂଶନ ଜନିତ ମୃତ୍ୟୁ ହେତୁ, ତେଣୁକରି ଏଥିରେ ଅଧିକ କେଉଁଭଳି ଭାବରେ ଆଉ ମୃତ୍ୟୁ ସଂଖ୍ୟା ନ ବଢ଼ିବ ସେ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ନିଜକୁ ସତର୍କତା ଅବଲମ୍ବନ କରିବାର ଅଛି ଏବଂ ଆମମାନଙ୍କୁ କିଭଳି ଭାବରେ ସତର୍କତାର ସହିତ ଜୀବନଯାପନ କରିବାର ଅଛି ସେ ନେଇ ତମାମ ଆଲୋଚନା କରୁଥିଲେ ଏବଂ ତାପସ ଦାସ ମଧ୍ୟ ତାଙ୍କ ଉତ୍ତର ରଖୁଥିଲେ। ତେବେ ଆଶା କରୁଛୁ ଆପଣଙ୍କୁ ଏ ଆଲୋଚନା ନିଶ୍ଚିତ ଭାବରେ ଆଶା ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଉତ୍ତମ ଶିକ୍ଷା ଦେବ ଯେ କିଭଳି ଭାବରେ ଆପଣ ଏଇ ବର୍ଷା ଦିନମାନଙ୍କରେ ନିଜର ଜୀବନଯାପନ ଏବଂ ଜୀବନଶୈଳୀକୁ ସୂକ୍ଷ୍ମ ଏବଂ ସ୍ଥୂଳ କରିବେ। ତେବେ ଆଜିର ସମୟ ସରିଛି, ଆଜିର ନ୍ୟୁଜ୍ ରୁମ୍ ଆଲୋଚନାକୁ ଏଇଠି ସାରୁଛୁ। ନମସ୍କାର।